ଘର ତିଆରି ପାଇଁ ଲକ୍ଷେ ଦେଉଛନ୍ତି ସରକାର। କିଏ ଓ କେମିତି ପାଇବେ ଘର ତିଆରି ଟଙ୍କା? ଜାଣନ୍ତୁ କେଉଁ କେଉଁ ଦସ୍ତାବିଜ ଦେବାକୁ ପଡ଼ିବ। ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର 2015 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ବିଭିନ୍ନ ପର୍ଯ୍ୟାୟକ୍ରମେ ଦେଶର ଯୋଗ୍ୟ ନାଗରିକଙ୍କୁ ଘର ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯାହାକି ସ୍ୱଳ୍ପ ଏବଂ ମଧ୍ୟମ ଆୟ ବର୍ଗର ପରିବାରଙ୍କୁ ଘର ନିର୍ମାଣ ପାଇଁ ସବସିଡି ପ୍ରଦାନ କରୁଛି। ଏହି ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯାଉଛି। ଏହି ଯୋଜନାରେ ଉଭୟ ଗ୍ରାମ ଓ ସହରର ଜନସାଧାରଣଙ୍କୁ ସାମିଲ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 ଲକ୍ଷ ଟଙ୍କା ସରକାର ଦେଉଛନ୍ତି। ଏହି ଯୋଜନାରେ ଆପଣ ଚାହିଁଲେ ଋଣ ମଧ୍ୟ ନେଇପାରିବେ। ଋଣ ଶୁଝିବା ପାଇଁ 20 ବର୍ଷର ସମୟସୀମା ମଧ୍ୟ ରହିଛି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀଙ୍କ ନାଁରେ ପୂର୍ବରୁ କୌଣସି ଘର ନଥିବା ଆବଶ୍ୟକ। ସାଧାରଣତଃ ମହିଳାମାନଙ୍କୁ ଏହି ଯୋଜନାରେ ପ୍ରାଥମିକତା ଦିଆଯାଉଛି। ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଗୃହ ଯୋଜନାର ଲାଭ ପାଇନଥିଲେ ଏଥିରେ ଆପଣଙ୍କୁ ଯୋଗ୍ୟ ବିବେଚିତ କରାଯିବ। ଏହାସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ହେଲେ ହିତାଧିକାରୀଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ ଅଧିକ ନ ହୋଇଥିବା ଆବଶ୍ୟକ। କେତେକ ଦସ୍ତାବିଜ ମଧ୍ୟ ଏଥିପାଇଁ ଜରୁରୀ। ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ଆଧାର କାର୍ଡ, ବୟସ ପ୍ରମାଣପତ୍ର, ମୋବାଇଲ ନମ୍ବର, ବ୍ୟାଙ୍କ ପାସବୁକ୍ ଓ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଦିର ଆବଶ୍ୟକ ରହିଛି। ଏହି ଯୋଜନାରେ ଆବେଦନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ହୋମ୍ ପେଜ୍ରେ ନାଗରିକ ମୂଲ୍ୟାଙ୍କନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଏହାପରେ ଅନଲାଇନ୍ ଆବେଦନ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଧାର କାର୍ଡ ନମ୍ବର ଦେବେ ଓ ଚେକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ପେଜଟି ଖୋଲିଯିବ। ସେଥିରେ ଆପଣ ନିଜର ବ୍ୟକ୍ତିଗତ ବିବରଣୀ, ଆୟ ବିବରଣୀ, ବ୍ୟାଙ୍କ ଆକାଉଣ୍ଟ ଆଦିର ତଥ୍ୟ ଦେବେ ଓ କ୍ୟାପଚା କୋଡ୍ ଭରିବେ। ଏହାପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଯେଉଁ ସ୍ୱତନ୍ତ୍ର ଆବେଦନ ନମ୍ବରଟି ପାଇବେ, ତାର ଏକ ପ୍ରିଣ୍ଟ ନେଇ ଆପଣ କମନ ସର୍ଭିସ ସେଣ୍ଟର କିମ୍ବା ବ୍ୟାଙ୍କକୁ ଯାଇ ସହାୟକ ଦଲିଲ ସହିତ ଫର୍ମ ଦାଖଲ କରିବେ। ଯଦି ଆପଣ ଅନଲାଇନରେ ଏଥିପାଇଁ ଆବେଦନ କରିବାକୁ ସକ୍ଷମ ନୁହନ୍ତି, ତେବେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।